ଆଜ୍ ଆପଣମାନଙ୍କ ଲାଗି ନେଇକିରି ଆଇଛେଁ ଗୋଟେ ନୂଆ ଆଇଟମ୍। ଆଉ ଆପଣମାନେ ଯଦି ମାଛ୍ ଝୋଲ୍, ମାଛ୍ ଭଜା ଖାଇ ଖାଇକିନା ବୋର୍ ହେଲେନ ବେଲେ ଘାଏ ଆପଣମାନେ ମାଛ୍ ଚିଲି ବନେଇକିନା ଖାଇ ଦେଖୁନ୍। ବହୁତ ମୁଇଁ ଆଶା କରୁଛେଁ ଆପଣମାନକେ ବହୁତ ଟେଷ୍ଟି ଲାଗ୍ବା, ବହୁତ ଭଲ୍ ଲାଗ୍ବା। ସେଥିର୍ଲାଗି ବୋଲିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ଇ ମାଛ୍ ଚିଲିର ରେସିପିଟା ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାଛ୍ ଏ, ଗଜା ମାଛ୍। ଆଉ ଇତାର କିନି ମୁଇଁ ଚିଲି ବନାବି ଆଜକା, ଫିସ୍ ଚିଲି। ଆଉ ଦେଖୁନ୍, ଇ ମାଛ୍ର କିନି ମାନେ ଚମଡ଼ାକେ ଛଡ଼ା ହେଇଛେ। ଆର୍ ଦେଖୁନ୍, ଆଉ ମୁଇଁ ଇଟାକେ ଫିସ୍ ଚିଲି ବନାବି। ଇଥି ମୁଇଁ କାଣା କାଣା ଦେବି, କାଣା କାଣା ସେଟା ମୁଇଁ ଆପଣମାନକେ ଦେଖଉଛେଁ, ଦେଖୁନ୍। ଆଉ ଆପଣ ଘାଏ ଘରେ ଟ୍ରାଏ କରିବେ। ଦେଖୁନ୍ ହେନ୍ତା। ତାରପରେ ଏଥି ମୁଇଁ କାଣା କାଣା ଦଉଛେଁ ସେଟା ଆପଣମାନକେ ଦେଖଉଛେଁ। ଇଥି ଦଉଛେଁ ଦେଖୁନ୍, ଅଦା ଲେସୁନ୍ର ପେଷ୍ଟ ଗୋଟେ ବଡ଼ ଚାମଚ। ତାରପରେ ଦେମା ହଳଦୀ ପାଉଡ଼ର, ତାରପରେ ମିର୍ଚା ପାଉଡ଼ର ଗୋଟେ ଗୋଟେ ଚାମଚ ଦଉଛେ ମୁଇଁ। ତାପରେ ଜିରା ପାଉଡ଼ର, ତାପରେ ଏଭରେଷ୍ଟ ପାଉଡ଼ର ଟିକେ ବି ପକେଇ ଦଉଛେ, ମିଟ୍ ମସଲା। ସେନୁ ଏଇଟା ଗରମ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ରଟା ପୁରା ମୁଇଁ 1 ଚାମଚ ପକଉଛେ। ତାରପରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ଏଇଟା ଦେମା ଆରାରୁଟ୍ ପାଉଡ଼ର ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ମାନେ 1.5 ଚାମଚ ଦଉଛେଁ କହୁନ୍। ତାରପରେ ଏଇଟାକେ ମିଶେଇ ଦେମା। ତାରପରେ ଦେଖୁନ୍, ଟିକେ ବାଗି ଦେବି ସୋୟା ସସ୍। ସେନୁ ଦେମା ଟମାଟର ସସ୍। ଏଥି ମୁଇଁ ଟିକେ ଟିକେ ଦଉଛେଁ, ତାରପରେ ଫିର୍ ମୁଇଁ ନେକ୍ସଟ ପ୍ରୋସେସ୍ରେ ଦେବି। ସେନୁ ଏଟାକେ ଫିର୍ ଭଲସେ ମିଶେଇ ଦେମା। ଦେଖୁନ୍, ପୁରା ମିଶେଇ ଦେଲି ଭଲ୍ କିନା। ତାରପରେ ଏଥି ଦେମା ଆଉ ଗୋଟେ ଇଏଟେ ଦେମା, ଭିନେଗାର ଟିକେ ଦେମା। ଦେଖୁନ୍, ଜଷ୍ଟ ଟିକେ ବାଗିର ମୁଇଁ ଏଥି ଭିନେଗାର ଦେଇଛେଁ। ତାରପରେ ଏଇଟାକେ ଫିର୍ ଏନ୍ତା ସାନି ଦେମା, ମିଶେଇ ଦେମା। ତାରପରେ କିନି ଏଇଟାକେ ଆମେ ଅଧା ଘଣ୍ଟା ଏନ୍ତା କରିକିନା ଢାପିକିରି ରଖିଦେବି। ଦେଖୁନ୍, ମୁଇଁ ଇଟା କଢ଼େଇ ବସେଇଦେଲି, ତେଲ୍ ଦେଇ ଦେଇଛେଁ, ଗ୍ୟାସ୍ ବି ଅନ୍ କରିଦେଇଛେଁ। ଆଉ ସେଟାକେ ଯେନ୍ ମୁଇଁ ମ୍ୟାରିନେସନ୍ କରିକିନା ରଖିଥିଲି ସାନିକିରି, ସେଟାକେ ମୁଇଁ ବାହାର କରିଛେଁ ଏଖେନ୍। ଦେଖୁନ୍, ତାଦେ ଅଧା ଘଣ୍ଟା ହେଇଗଲାନ। ଆଉ ଏଖେନ୍ କିନି ମୁଇଁ ଭଏସ୍ ଓଭର୍ ଦେଇଛେଁ, କାଁଜେ କି ଜାଣିଛନ୍ ଆପଣମାନେ, ସେ ଚିମ୍ନି ଚଲଲେ ତ ସେଁ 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 ଯେନ୍ ଆବାଜ ହେବା ଯେ ଆପଣମାନେ ଆଉ କିଛି ବୁଝି ନି ପାରନ୍ କି ଦେଖି ନି ପାରନ୍। ସେଥିର୍ଲାଗି ବୋଲିକିନା ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦେଇଛେଁ। ଆଉ ସେ ଯେନ୍ ଆରଟା ଥିଲା, ସେଟା ରିଏଲ୍ ଭଏସ୍ ଥିଲା। ଆଉ ଇଟା ଦେଖୁନ୍, ଏଖେନ୍ ତେଲ୍ ଗରମ ହେଇଗଲା। ମୁଇଁ ଇ ଯେନ୍ ସାନିକିନା ରଖିଥିଲି ମାଛ୍କେ ସବୁଟାକେ ଗୁଟେ ଗୁଟେ କରିକିନା ଫ୍ରାଏ କରିଦେବି। ଆଉ ମୁଇଁ ଇ କଢ଼େଇଟା କାଁଜେ ନେସି କି ଇଥିକିନି ଫ୍ରାଏ କରବାର୍ ଲାଗି କମ୍ ତେଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ମାନେ କ୍ରିସ୍ପି ହେଇକିନା, ମାନେ ପୁରା ମସ୍ତ ମୁସମୁସିଆ ହେଇକିନା ଭାଜି ହେଇଯିସି। ସେଥିର୍ଲାଗି ବୋଲିକିନା ମୁଇଁ ଇଟାକେ ନେସି, ମାନେ ପକେଇ କାଜେ ଆଉ ମନ୍ ନି ଲାଗ୍ବାର୍। ଆଉ ଗୁଟେ ଆନ୍ଲେ ଯାଇକିନା ଭାଏଲ୍ ପକାବି କହୁନ୍ ହେନ୍ତା ଏ ବେଲେ ସେଥିର୍ଲାଗି ବୋଲିକିନା ମୁଇଁ ଇଟାକେ ରଖିଛେନ। ଆଉ ମତେ ଇଥି ଭଜା ଭୁଜି ସବୁ ଜିନିଷ୍ଟା ମତେ ଭଲ୍ ଲାଗ୍ସି। ଦେଖୁନ୍, ଇଟାକେ ମୁଇଁ ଏଖେନ୍ ପୁରା ଲାଲ୍ କରି ପୁରା ଫ୍ରାଏ କରିଦେବି, ଭାଜିଦେବି କହୁନ୍ ଲାଲ୍ କରି। ଆଉ ତାର୍ ପରେ ଇଟାକେ ଫେର୍ ମୁଇଁ ନେକ୍ସଟ ପ୍ରୋସେସ୍ କରବି, ସେଟା ବି ଆପଣମାନକେ ଦେଖାବି। ଆଉ ଦେଖୁନ୍, ଆପଣମାନେ ଖାଇଥିବେ କରିକିନା ଫିସ୍ ଚିଲି, ଆଉ ଯିଏ ଯିଏ ନି କରିକିନା ଖାଇଛନ୍ ସେମାନେ କରିକିନା ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ମାନେ ସେ ମାଛ୍ ଝୋଲ୍ ଆଉ ମାଛ୍ ଭଜା ଖାଇକେ ଯେ ଭୁଲିଯିବେ। ଇଟା କଲେ କିନି ବଢ଼ିଆ, ଛୁଆଗୁରା ବି ବଢ଼ିଆ ପସନ୍ଦ କରସନ୍। ଆମର୍ ବାବୁ ମାଛ୍ ନି ଖାଏ କିନି ବେଲେ ଏନ୍ତା ମୁଇଁ କରିଦେଲେ ସେ ଯେନ୍ତା ହେଲେ ବି ଦୁଇ ତିନି ପିସ୍ ଖାଏସି। ଆଉ ଦେଖୁନ୍, ମୋର୍ ମାଛ୍ ଭଜାଟା ଦେଖୁନ୍, କେତେ ସୁନ୍ଦର ପୁରା ଲାଲ୍ ହେଇକିରି ଭାଜି ହେଇଗଲାନ। ତାର୍ ପରେ ଫେର୍ ଆଉ ଯେନ୍ ମାଛ୍ ଗିରା ଅଛି, ସେଟାକେ ବି ମୁଇଁ ଭାଜିଦେବି। ଆଉ ଦେଖୁନ୍, କେତେ ସୁନ୍ଦର ହେଇକିରି ଭାଜି ହେଇଗଲା। ଇଟା କିନି ସେ ଦୁକାନରୁ ନ ଚମଡ଼ା ଛଡ଼େଇକିରି ଆନସୁଁ କହୁନ୍, କିନ୍ତୁ ଏଥର କିନି ଗୁଟେ ଛୁଆଟେ ଥିଲା, ମାନେ ତାଙ୍କର୍ ବିକ୍ରି କରସନ୍ ହେ ପିଲାଟା, ସେ ଚମଡ଼ା ଛଡ଼ାଲା, ବାକି ଲେଞ୍ଜ ଆଡ଼ଟା ଟିକେ ଛଡ଼େଇ ନି ପାରଲା ବେଲେ ଗୁଟେ ଗୁଟେ କେନ୍ତା ଅଛେ ନ। ଏଇଟା କିନି ଚମଡ଼ାକେ ଛଡ଼େଇ ଦେବେ କିନି ସେ ମାଛ୍ର ବେଲେ ନି ଫୁଟେ, ନିହେଲେ ତ ଗଜା ମାଛ୍ ଫୁଟ୍ସି କିନି, ହେଥିର୍ଲାଗି। ଆଉ ବେଶୀ କରିକିନି ଆପଣମାନେ ଯଦି କର୍ବେ ମାଛ୍ ଚିଲି ହେଲେ ଗଜା ମାଛ୍ରେ କର୍ବେ, କାଏଁଯେ ଗଜା ମାଛ୍ରେ ବେଶୀ କଣ୍ଟା ନି ଥାଏ, ଛୁଆଗୁରା ବି ଆରାମସେ ଖାଇପାରବେ। ସେଥିର୍ଲାଗି ବୋଲି ଗଜା ମାଛ୍ ଥି କଲେ କିନି ବଢ଼ିଆ ହେସି ଆଉ ଭଲ୍ ବି ଲାଗ୍ସି କହୁନ୍। ଆଉ ଅଲଗା ଆମର୍ କାତି ମାଛ୍ ଗୁରାଥି ତ ସବୁଥିକେ କଣ୍ଟା, ଜାନିଛନ୍ ତ ଆପଣମାନେ। ଏଇଟା କିନି ଗୁଟେ ଗୁଟେ କେନ୍ କେନ୍ ଟିକେ ଚମଡ଼ା ଥିଲାନ ଯେ ମୁଇଁ ବହୁତ ଡରୁଥିଲି ପୁଡ଼ି ଫୁଟ୍ବା କାଏଁ କହିକିରି। ଆଉ ଦେଖୁନ୍, ଏଥିକିନି ମୁଇଁ ନେଇଯାଇଛେଁ ପିଆଜ, ଏନ୍ତା ବଡ଼ ବଡ଼ ପାଖୁଡ଼ାରେ କାଟିକିରି ନେବେ। ତାପରେ ସିମଲା ମିର୍ଚା, ଅଦା ଟିକେ କାଟି ଦେଇଛେଁ ଚୁନି ଚୁନି, ଲେସୁନ୍ ଟିକେ ଆଉ ମିର୍ଚା ବାବୁ ଖାଇବା ବୋଲିକିନା ଗୁଟେ କି ଦୁଇଟା କାଟିଥିଲି। ବାସ୍, ଏତ୍କି ଟିକେ ବନିଯିବା ଆମର୍ ଚିଲି। ଆଉ ଏଥିକେ ଦେଖୁନ୍, ସେଇ ତେଲ୍ ଥିନ, ତେଲ୍ ଯେନ୍ ଅଗଲି ଗଲା, ସେଇ ତେଲ୍ ଥିନ ମୁଇଁ ଇଟା ପିଆଜକେ ଦେଇଦେଲି। ପିଆଜକେ ଟିକେ ଭାଜିଦେମା, ସେନୁ ଦେମା ଏଥିକେ ଫିର୍ ସିମଲା ମିର୍ଚାକେ। ମାନେ ବେଶୀ ଭାଜବାର୍ ନିନ, ଟିକେ କଞ୍ଚା କଞ୍ଚା ଥିଲେ ଠିକ୍ ଲାଗ୍ସି କହୁନ୍। ଆଉ ଦେଖୁନ୍, ଟିକେ ଘାଣ୍ଟି ଦେଲା ପରେ ଏଖେନ୍ ମୁଇଁ ଦେଇଦେବି ଏଥିକେ ସିମଲା ମିର୍ଚା। ସିମଲା ମିର୍ଚା ବି ବେଶୀ ନିଥି, ଘରେ ଯେନ୍ଟା ଥିଲା ସେଇଥି ହିଁ ମୁଇଁ ବନେଇ ଦେଇଛେଁ। ଆଉ କିନି ଏଇଟା ଟିକେ ଠିକ୍ ହେଇ ଆସ୍ବା ବେଲେ ଦେମା ସେଥି ଲେସୁନ୍, ଅଦା ଆଉ ମିର୍ଚାକେ, କାଏଁଯେ ଆଘୁ ଦେଇଦେଲେ କିନି ସେଟା ପୁରା ଇଏ ହେଇଯିବା ବେଲେ ସେଥିର୍ଲାଗି ବୋଲିକିନା ଟିକେ ହେଇ ଆସ୍ଲା ପରେ ମୁଇଁ ସେଟାକେ ଦେବି। ଆଉ ଦେଖୁନ୍, ଏଖେନ୍ ଟିକେ ନୁନ୍ ଦେଇଦେଲି ଏଥି। ସେଥି ତ ସାନି ମାନେ ଯେନ୍ ସାନ୍ଲା ବେଲେ ଦେଇ ଦେଇଥିଲି ନୁନ୍, ବାକି ଏଖେନ୍ ପିଆଜ ଆଉ ସିମଲା ମିର୍ଚା ଲାଗି ଟିକେ ବାଗିର୍ ଇଟା ମୁଇଁ ନୁନ୍ ଦେଇଦେଲି। ସ୍ୱାଦ ଅନୁସାରେ ଦେବେ, ଯେତ୍କି ପରିମାଣରେ ଆପଣମାନେ ବନାବେ ସେଇ ହିସାବରେ ଦେବେ ଏଥିକେ। ଆଉ ଆଜ୍ଞାଙ୍କର୍ ସାଙ୍ଗମାନେ ଯେନ୍ ଥିଲେ, ଇ ଫିସ୍ ଚିଲି ଖାଏବାର୍ ଲାଗି ହେଲେ ଆମର୍ ଘର୍କେ ନି କହୁତନ, ଆଉ ସେ ଡେଲି ଡେଲି ଆଏଲା ବାଗିର୍ ଆଉଥିଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏଖେନ୍ ଦେଇଦେଲି ଅଦା, ଲେସୁନ୍ ଆଉ ଦେଇଦେମା ମିର୍ଚା। ତାରପରେ ଇଟାକେ ଟିକେ ଘାଣ୍ଟି ଦେମା। ସେନୁ ଇଥିକେ ଦେମା ଫିର୍ ତାର୍ ଯେନ୍ ଯେନ୍ଟା ଦେବାର୍ କଥା ସେଟା। ୱେଟ୍ କରୁନ୍ ଟିକେ, ଦେଖ୍ବେ ହେଲେ ଜାନ୍ବେ। ଚିଲି ଯେନ୍ତା ବନାସନ୍ ହେନ୍ତା ନୁହେଁ, ବାକି ଖାଲି ଟିକେ ମାଛ୍ଟା ଅଲଗା, ଚିକେନ୍ଟା ଅଲଗା। ଆଉ ଏଥି ଦେଇଦେମା ଦେଖୁନ୍ ଏଖେନ୍ ଟମାଟର୍ ସସ୍। ଫେର୍ ଇଟାକେ ଟିକେ ମିଶେଇଦେମା। ଆଉ ଆପଣମାନେ ଯଦି ଗ୍ରେଭି ଟାଇପ୍ର କରବେ ବେଲେ ଏଥିକେ ସେ ଆରାରୁଟ୍ ପାଉଡ଼ର୍କେ ଗୁଲିକିନା ବି ଟିକେ ଦେଇପାରବେ, କିନ୍ତୁ ଗ୍ରେଭି କଲେ ଭଲ୍ ନି ଲାଗେ ଫିସ୍ ଚିଲିଟା, ଏନ୍ତା ଶୁଖା ଶୁଖା କଲେ ନା ଭଲ୍ ଲାଗ୍ସି। ତାର୍ପରେ ଦେଇଦେମା ସୋୟା ସସ୍। ଆଉ ମୋର୍ ପାଖେ କିନି ଚିଲି ସସ୍ ନି ଥାଇ, ସେଥିଲାଗି ବୋଲି ମୁଇଁ ଚିଲି ସସ୍ ନି ଦେଇ। ଆଉ ମୁଇଁ ଅଛେ ବୋଲି ଭାବୁଥିଲି, ଆଉ ଯେତ୍କି ବେଲେ ବନାଲି କିନି ହେତ୍କି ବେଲେ ଦେଖ୍ଲି ଯେ ନିନା ବେଲେ ଆଉ କେନେ ଆଜ୍ଞାକେ ବି ଫୋନ୍ କଲି, ଆଉ କେତେବେଲେ ଆନିଦେବେ କହିଲି। ଆଉ ମୁଇଁ ଏଇଟା ଯେତ୍କି ଥିଲା ଘରେ ସେତ୍କି ଥି ହିଁ ମୁଇଁ ଏଟାକେ ବନେଇ ଦେଇଛେଁ କହୁନ୍। ତାର୍ପରେ ଏଖେନ୍ ଯେନ୍ ଭାଜିକିରି ରଖିଥିଲି ମାଛ୍କେ, ସେ ମାଛ୍କେ ଇଟା ଦେଖୁନ୍ ମୁଇଁ ଲଗେଇଦେଲି। ଆଉ ଇଟା ଉପର୍ ବେଲେ ଆନିଥିଲୁ କିନି ମାଛ୍ଟା, ବେଲେ ଟିକେ ରହିଥିବା ବେଲେ ଟିକେ ଅଲଗା ଟାଇପ୍ର ହଉଥିଲା। ଆଉ ସକାଳ ବେଲେ ଆନ୍ଲେ କିନି ମାଛ୍ଟା ପୁରା ଗୁଟା ଗୁଟା ବଢ଼ିଆ ହେସି। ଆଉ ଇ ପିଲା ଛୁଆଟା କିନି ସେ ତାଙ୍କର୍ ମାଲିକ୍ଟା ଥିଲେ ଯେନ୍ତା କାଟିକିନା ଦେସନ୍, ଇ ଛୁଆଟା ଟିକେ ଏତେ ଭଲ୍ସେ କାଟି ନି ପାରୁଥିଲା। ସେଟା ମୁଇଁ ଫେର୍ ଆନିକିରି କିନି ଘରେ ଟିକେ ବଡ଼୍ ପିସ୍ କରିଦେଇଥିଲା ଯେ ସେଟା ଫେର୍ ମୁଇଁ ଟିକେ ଟିକେ ଛୋଟ୍ ପିସ୍ କର୍ଲି। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ମାଛ ଚିଲ୍ଲି। ଆଉ ଆପଣମାନକେ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିନା ସିଓର କହେବେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ଆପଣମାନକେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଆପଣମାନେ ନିଜେ ଘାଏ ଘରେ ମାଛ୍ର ଚିଲ୍ଲି ବନେଇକିନା ଖାଇ ଦେଖୁନ୍ ଆଉ କମେଣ୍ଟ କରବେ, ଆଉ ଛୁଆମାନକେ ବି ବହୁତ ପସନ୍ଦ ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହେଲି। ଲଭ୍ you all. ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।